ଆପଣ ଦେଖୁଥିବେ ମୋ ପଛରେ ଏଇ ଯେଉଁ କୁକୁରଟିର ଫଟୋ ମରାଯାଇଛି ଏବଂ ତାର ଏକାଦଶ ପାଳନ କରାଯାଇଛି। ଇଏ ହେଉଛି ସେଇ ବୁଢ଼ା କୁକୁରର ଆଜି ହେଉଛି ଏକାଦଶ ପର୍ବ। ଅର୍ଥାତ୍ ଏଇଥିପାଇଁ କରାଯାଇଛି ଯେ ଏଇ କୁକୁରଟି କଲେଜକୁ 10 ବର୍ଷ ଧରି ସୁରକ୍ଷା ଦେଉଥିଲା। ଯେମିତି କଲେଜର ୱାଚମ୍ୟାନ୍ କଲେଜକୁ ସୁରକ୍ଷା ଦେଇଥାନ୍ତି, ରାତିରେ ଜଗିଥାନ୍ତି, ଏ କୁକୁର ରାତିରେ ମଧ୍ୟ ଏଇ କଲେଜକୁ ଜଗୁଥିଲା, ପିଲାମାନଙ୍କୁ ସୁରକ୍ଷା ଦେଉଥିଲା, ଏପରିକି ବିଷାକ୍ତ ଜୀବଜନ୍ତୁଙ୍କ କବଳରୁ ମଧ୍ୟ କଲେଜକୁ ରକ୍ଷା କରୁଥିଲା। ତେଣୁ ସେଥିପାଇଁ ଆଜି ଏ କୁକୁର ମରିଯିବା ପରେ ତାର ଆଜି ଦଶାହ ପର୍ବ ପାଳନ କରାଯାଉଛି। ଅର୍ଥାତ୍ ଯେଉଁ ଦଶାହ କର୍ମ ପାଳନ କରାଯାଇଥାଏ ଠିକ୍ ଯେଉଁଭଳି ଢଙ୍ଗରେ, ଠିକ୍ ସେଇଭଳି ଢଙ୍ଗରେ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜ ପକ୍ଷରୁ ଆପଣ ଦେଖୁଥିବେ ତାର ଦଶାହ ପର୍ବ ପାଳନ କରାଯାଇଛି। ତେବେ ଦଶାହ କର୍ମ କାହିଁକି ପାଳନ କରାଗଲା ଏବଂ କାହିଁକି କୁକୁର ପ୍ରତି ଏତେ ସମ୍ବେଦନଶୀଳ ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଛାତ୍ରଛାତ୍ରୀମାନେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଟିକେ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଏ ବୁଢ଼ା କୁକୁର ତାର ଆଜି ଆପଣମାନେ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେଇଥିଲେ ଏବଂ ତାର ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ ଏବଂ ତାକୁ ଆଜି କିଭଳି ଭାବରେ ଆପଣ ଶେଷ ସମ୍ମାନ ଜଣାଇଲେ?
ଦେଖନ୍ତୁ, ଆଜି ଆମର ବ୍ରାହ୍ମଣ ଜଣେ ଆସିଥିଲା, କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଥିଲେ, ଅଧ୍ୟକ୍ଷ ଥିଲେ, ସମସ୍ତେ ଆମେ ନୀରବ ପ୍ରାର୍ଥନା କଲୁ। ଆଉ ବ୍ରାହ୍ମଣଙ୍କ ମନ୍ତ୍ରରେ ମହାବିଦ୍ୟାଳୟ କମ୍ପୁଥିଲା। ସମସ୍ତେ ଫୁଲ ଦେଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲୁ ତାର ଅମର ଆତ୍ମାର ସଦ୍ଗତି ହଉ, ମହାବିଦ୍ୟାଳୟରେ ଆହୁରି ଶୈକ୍ଷିକ ବାତାବରଣରେ ଉନ୍ନତି ଆସୁ।
କାହିଁକି ସାର୍, ଆମେ ଜାଣିଥାଉ ଯେତେବେଳେ ଜଣେ ଲୋକଟି ମୃତ୍ୟୁବରଣ କରେ, ତା ପରିବାର ଲୋକେ, ତା ବନ୍ଧୁବର୍ଗ ଲୋକମାନେ ଦଶା କର୍ମ ପାଳନ କରିଥାନ୍ତି, ତା ଯେମିତି ଶୁଦ୍ଧକ୍ରିୟା ତାର କରାଯାଇଥାଏ ଆମେ ଦେଖିଥାଉ। କିନ୍ତୁ ଆପଣ ଜଣେ କୁକୁର ପାଇଁ, ତାକୁ ପୁଣି ଆପଣ ନାଁ ବି ମଧ୍ୟ ଦେଇଛନ୍ତି ବୁଢ଼ା କୁକୁର, ଇଏ କୁକୁରର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଶ୍ରଦ୍ଧାଞ୍ଜଳି, ଇଏ ଟିକେ ସାଧାରଣ ଲୋକଙ୍କୁ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଆପଣଙ୍କୁ ମୋତେ ଲାଗୁଛି ଯେ କେବେ ବି ଅଡ଼ୁଆ ଲାଗୁନଥିବ।
ଦେଖନ୍ତୁ, ଯେଉଁଠି ମାନବିକତା ବଞ୍ଚି ରହିଛି, ଆତ୍ମା ଆତ୍ମାକୁ ଚିହ୍ନୁଛି, ସେଠି କୁକୁର ହେଲେ ବି ତା ଭିତରେ ଆତ୍ମା ଅଛି। 10 ବର୍ଷ ଧରି ଏ କଲେଜକୁ ଜଗିଥିଲା, ଜନ୍ତୁଙ୍କ ଆକ୍ରମଣରୁ ମଧ୍ୟ ବଞ୍ଚେଇଥିଲା ଅନେକ ଛାତ୍ରଛାତ୍ରୀଙ୍କୁ। ତା ପ୍ରତି ଆମର ଭଲ ପାଇବା ସମ୍ବେଦନଶୀଳତା ଅଛି ଏବଂ ସିଏ ମଧ୍ୟ ଆମ ପ୍ରତି ସେତିକି ବିଶ୍ୱସ୍ତ ଥିଲା। ସେଥିପାଇଁ ସେ ଗଲା ପରେ ଆମେ ଅତ୍ୟନ୍ତ ମର୍ମାହିତ। ଆଜି ଏକଦଶାହରେ ଆମେ ସେଥିପାଇଁ ତାର କ୍ରିୟାକର୍ମ କରିଛୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାର ଅମର ଆତ୍ମାର ସଦ୍ଗତି ହଉ।
ସାର୍, ତାର ଜନ୍ମ ଇଏ ତାରିଖକୁ ଆପଣମାନେ କେମିତି ମନେ ରଖିଥିଲେ?
ଦେଖନ୍ତୁ, ମୁଁ ଯେବେ ଆସି 2013ରେ ଏଠି ଜଏନ୍ କଲି, ସେବେଠାରୁ ମୁଁ ଦେଖିଛି।
ଆପଣଙ୍କ ଆଗରେ କୁକୁର ଜନ୍ମ ହେଇଥିଲା?
ଆଜ୍ଞା, ମୋ ଆଗରେ ସେ କୁକୁରଟି ଜନ୍ମ ହୋଇଥିଲା ଡିସେମ୍ବର ମାସ 20 ତାରିଖ 2013 ମସିହା। ଆଉ ତାର ତିରୋଧାନ ଦିବସ ଗଲା ଏଇ ମାସ 1 ତାରିଖ, ତେଣୁ 2023। ସେଥିପାଇଁ 10 ବର୍ଷ ପ୍ରାୟ ଅନନ୍ୟ ସେ ଏଠି ଅଛି, ଘର କରି ରହିଥିଲା, ସଂସାର କରିଥିଲା। ତା ପାଇଁ ଆମେ ଅତ୍ୟନ୍ତ ମ୍ରିୟମାଣ।
ମୋ ସହିତ ଜଣେ ଛାତ୍ରୀ ଅଛନ୍ତି। ଝିଅରେ, ମୁଁ ଟିକେ ଅତି ସଂକ୍ଷେପରେ ଆପଣଙ୍କଠାରୁ ଟିକେ ଜାଣିବି ଯେ ଆପଣମାନେ ଆସିଥିଲେ ଏଠି ତା ପାଇଁ ଟିକେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଥିଲେ, ଏ କୁକୁର ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଦେଖିବାକୁ ତାକୁ ଆସୁଛନ୍ତି, ତାର ସାଥେ କୁକୁରମାନେ ମଧ୍ୟ ଏବେ ବି ସୁଦ୍ଧା ଦୂରରେ ଦୁଇ ଜଣ ଛିଡ଼ା ହେଇ ଦେଖୁଛନ୍ତି, ଇଏ କ'ଣ ପ୍ରକୃତରେ?
ଆମେ ତ ଏଇ ଗୋଟେ ବର୍ଷ ହେଲା ଏଇ କଲେଜକୁ ଆସିଛୁ। ତଥାପି ଆସିବା ପାଖରୁ ଆମେ ଲକ୍ଷ୍ୟ କରୁଛୁ ଯେ ସେଇ କୁକୁରଟା ସବୁ ଛାତ୍ରଛାତ୍ରୀମାନଙ୍କୁ ସବୁ ଜନ୍ତୁମାନଙ୍କ ଠାରୁ ରକ୍ଷା କରୁଛି। ୱାଚମ୍ୟାନ୍ ଭାଇ ଅଙ୍କଲଙ୍କ ଠାରୁ ବି ସେ ସମସ୍ତଙ୍କୁ ରକ୍ଷା କରୁଛି। ତ ସେ ଏତେ ବିଶ୍ୱସ୍ତ ହେଇସାରିଥିଲା ଯେ ତା ତିରୋଧାନରେ ଆମେ ଟିକେ ମର୍ମାହତ ହେଉଛୁ। ତ ତାକୁ ତା ତିରୋଧାନ ଅବସରକୁ ଆମେ ସହ୍ୟ କରିପାରୁନୁ। ସେଇପାଇଁ ତା ଏକାଦଶାହ ପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
ମୋ ସହିତ ଜଣେ ଛାତ୍ରୀ ଥିଲେ, ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଯେ ପ୍ରକୃତରେ କୁକୁର, ଯେ ବୁଢ଼ା କୁକୁର, ତାର ଯେଉଁ ସେ ଆପଣମାନଙ୍କୁ ସୁରକ୍ଷା ଦେଉଥିଲା, ତାର ଯେଉଁ ତିକ୍ତ ଅନୁଭୂତି ଆପଣଙ୍କର ବୋଧହୁଏ ମନ ଥିବ। ଆଜି ତାର ଯେତେବେଳେ ଦେହାନ୍ତ ହୋଇଛି, ନିଶ୍ଚିତ ଭାବରେ ଆପଣମାନେ ମ୍ରିୟମାଣ ହେଇଥିବେ, ଦୁଃଖ ପ୍ରକାଶ କରୁଥିବେ ଏବଂ ସେଥିପାଇଁ ବୋଧହୁଏ ଯେଉଁଠି ତାକୁ ସମାଧି ଦିଆହେଇଛି ସେ ଜାଗାକୁ ଆପଣମାନେ ଆସି ଏଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆତ୍ମା ସମସ୍ତଙ୍କ ଭିତରେ ଅଛି। ମଣିଷଟିଏ ଯେମିତି ମଣିଷ ଭିତରେ ବି ଆତ୍ମା ଅଛି, ଗୋଟେ କୁକୁର ଭିତରେ ବି ଆତ୍ମା ଅଛି। ତେଣୁ ମଣିଷଟିଏ ଯେମିତି ଆମ ଏଇ ଇନଷ୍ଟିଚ୍ୟୁସନଟାକୁ ଜଗୁଥିଲା, ମଣିଷର ଯେତିକି ଦରକାର ଥିଲା ଏଠି ସେତିକି ମଧ୍ୟ ଇଏ କିଛି କିଛି ତାକୁ ୟା ପାଇଁ ତାକୁ କୌଣସି ପ୍ରକାରର ଦେୟ ଏଥିପାଇଁ ଦିଆଯାଏ ନାହିଁ। କିନ୍ତୁ ସିଏ ଆସିକି ଏ ଜାଗାରେ ରାତି ଦିନ ସିଏ ଜଗୁଥିଲା ସବୁ ମାନେ ଯେତିକି ବି ମାନେ ଆମକୁ ରକ୍ଷା ଇଏ କରି ସୁରକ୍ଷା ଦେଇଛି।
ବିନା ଦେହରେ ସେ ଜଗୁଥିଲେ।
ପ୍ଲସ୍ ବହୁତ ଗୁଡ଼ିଏ ମାନେ ସାପ ହୁଅନ୍ତୁ, ଅନ୍ୟ ସବୁ ଜିନିଷ, ଚୋର ଫୋର ଯେତିକି ବି ଅଛନ୍ତି, ସମସ୍ତଙ୍କ ଠାରୁ ଇଏ ଇନଷ୍ଟିଚ୍ୟୁସନଟାକୁ ଜଗିଛି, ରକ୍ଷା କରିଛି। ଆଉ ଏଣେ ଏଠି ଇଏ ବି ଜନ୍ମ ହେଇଛି ଆଉ ବହୁତ ବର୍ଷ ଧରି ଇଏ ଆମ ସହିତ ଅଛି, ଆମେ ଆକୁ ଦେଖି ଆସୁଛୁ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ଆମ ମନରେ ମଧ୍ୟ ୟା ପ୍ରତି ବହୁତ ଦୁଃଖ ଅଛି ଏବଂ ଆମେ ମଧ୍ୟ ଏଠି ଏଇଥିପାଇଁ ଆମେ ଏକତ୍ରିତ ହେଇଛୁ, ଯାହାଦ୍ୱାରା କି ଆମେ ସେଇ ସ୍ମୃତି ଗୁଡ଼ାକୁ ମନେ ପକାଇ ପାରିବୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିପାରିବୁ। ଏହାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ।
କୁକୁର ହେଲେ ବି ତାର ଆତ୍ମା ଅଛି ଏବଂ ସେଇ ବିଶ୍ୱାସ ମଧ୍ୟ ଆମମାନଙ୍କର ମଧ୍ୟ ରହିଛି। ସେଥିପାଇଁ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ପରିସରରେ ଆପଣ ଦେଖିପାରୁଥିବେ ମୋ ପଛରେ ଏହି ବୁଢ଼ା କୁକୁର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ତା ସହିତ ଯେଉଁମାନେ ଏ କଲେଜର କର୍ମଚାରୀମାନେ ଅଛନ୍ତି। ତେବେ ବୁଢ଼ା କୁକୁର ଦୀର୍ଘ 10 ବର୍ଷ ଧରି କଲେଜକୁ ସୁରକ୍ଷା ଦେଉଥିଲା, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେଉଥିଲା, ଏପରିକି ହିଂସ୍ର ଜନ୍ତୁଙ୍କ କବଳରୁ ଏ କଲେଜକୁ ମଧ୍ୟ ରକ୍ଷା କରିଥିବା କଥା କୁହାଯାଉଛି। ଯେଉଁଥିପାଇଁ ଆପଣ ଦେଖିଲେ ଯେ କୁକୁର ମରିଯିବା ପରେ ତାକୁ ମଧ୍ୟ ଭୁଲି ପାରିନାହାନ୍ତି, ତାର ଯେଉଁ ତିକ୍ତ ଅନୁଭୂତିକୁ ବଖାଣିଛନ୍ତି କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ। ସେଥିପାଇଁ ତ ଆଜି ଦଶାହ କର୍ମ ପାଳନ କରାଯାଇଛି କଲେଜ ପରିସରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ,